ଆଜି ଦକ୍ଷିଣ ଓଡ଼ିଶାରେ ନବୀନଙ୍କ ମାରାଥନ ପ୍ରଚାର। କୋରାପୁଟ ପରେ ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ପାରଳାଖେମୁଣ୍ଡିରେ କରିବେ ପ୍ରଚାର। ଉପସ୍ଥିତ ରହିବେ ଭି.କେ. ପାଣ୍ଡିଆନ। ସ୍ୱାଧୀନରେ ଲଢ଼ିବେ ସୌମ୍ୟ। ଘସିପୁରା ଆସନରୁ ସ୍ୱାଧୀନ ଭାବେ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଆସନ୍ତା ମେ 6ରେ ନାମାଙ୍କନ ଭରିବେ ସୌମ୍ୟ। ନିଜ ସମର୍ଥକଙ୍କ ସହ ବୈଠକ ପରେ ଏଭଳି ନିଷ୍ପତ୍ତି। କଂଗ୍ରେସକୁ ବଡ଼ ଝଟକା। ଟିକେଟ୍ ଫେରାଇଦେଲେ ପୁରୀ ଲୋକସଭା କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତି। ଇମେଲ୍ ସାହାଯ୍ୟରେ ଏଆଇସିସି ସାଧାରଣ ସମ୍ପାଦକଙ୍କୁ କଲେ ଅବଗତ। ନିର୍ବାଚନୀ ପାଣ୍ଠି ନ ମିଳିବାରୁ ଫେରାଇଦେଲେ ଟିକେଟ୍। କାଲି ତାତିରୁ ମିଳିବ ମୁକ୍ତି। ଆସନ୍ତାକାଲି ବିଜୁଳି ସହ ଘଡ଼ଘଡ଼ି ବର୍ଷା। ତାପମାତ୍ରା 3ରୁ 4 ଡିଗ୍ରୀ କମିବାର ସମ୍ଭାବନା। ଗ୍ରୀଷ୍ମ ପ୍ରବାହ ପାଇଁ ଆଜି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କୋଲକାତାଠାରୁ ହାରିଲା ମୁମ୍ବାଇ। ଦୀର୍ଘ 12 ବର୍ଷ ପରେ ଗତକାଲିର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 24 ରନ୍ ସହ ବାଜି ମାରିଲା କୋଲକାତା ନାଇଟ୍ ରାଇଡର୍ସ।